କାଳବୈଶାଖୀ ପ୍ରଭାବରେ ପ୍ରବଳ କାଚିଲା। କେନ୍ଦୁଝର, ପାଟଣା ଏବଂ ବଲାଙ୍ଗୀରରେ ପବନ ସାଙ୍ଗକୁ କୁଆପଥର ମାଡ଼। ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ। ସେପଟେ କେନ୍ଦ୍ରାପଡ଼ାରେ ମୁଗ, ବିରି ଫସଲ ପ୍ରଭାବିତ ଆଶଙ୍କା। ବାଲେଶ୍ୱର ବସ୍ତା ଗାନ୍ଧୀ ଛକ ନିକଟରେ ଅଘଟଣ। ଖେଳୁଥିବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ଭଉଣୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ 13 ଜଣ କାଉନସିଲର। ଉନ୍ନୟନମୂଳକ କାମରେ ସହଯୋଗ କରୁନଥିବା ନେଇ ଆଣିଲେ ଅଭିଯୋଗ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣା, 4 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଯାଜପୁର ଧର୍ମଶାଳା ଆରୁହା ଗାଁରେ ଆକ୍ରମଣ ପରେ ଦେଖାଦେଇଥିଲା ଉତ୍ତେଜନା। ଏସ୍ଡିପିଓଙ୍କ ନେତୃତ୍ୱରେ ଚାଲିଥିଲା ତଦନ୍ତ। ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି କୋରାପୁଟ। ଦେଓମାଳିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନର ତତ୍ପରତା। ଡିପିଆର୍ ପ୍ରସ୍ତୁତ ହେବା ସହ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଚଳିତ ପର୍ଯ୍ୟଟନ ଋତୁ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ଏବଂ ଝାମୁଯାତ୍ରା ପାଇଁ ଚଳଚଞ୍ଚଳ କାକଟପୁରର ମା ମଙ୍ଗଳାଙ୍କ ପୀଠ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ମା। ଅଗ୍ନିକୁଣ୍ଡରେ ଚାଲିଲେ କାଳିଶୀ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।